ହାଏ ଫ୍ରେଣ୍ଡସ୍, ଆମ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଫୁଲକୋବି ଆଉ ଅଣ୍ଡାରେ ଗୋଟେ ନୂଆ ରେସିପି ବନେଇବି। ସେଥିପାଇଁ ମୁଁ ଗୋଟିଏ ଛୋଟ ଫୁଲକୋବିକି ଏଠି ଧୋଇ କାଟି ନେଇଛି। ଚାରୋଟି ଆଳୁକୁ ଏଠି ଚୋପା ଛଡ଼େଇ କାଟି ନେଇଛି। ଚାରୋଟି ଅଣ୍ଡା ମଧ୍ୟ ଏଠି ନେଇଛି। ପିଆଜ, ରସୁଣ, ଅଦାର ପେଷ୍ଟ ନେଇଛି ଓ ବଡ଼ ଟମାଟୋକୁ ମଧ୍ୟ କାଟି ନେଇଛି। ବାକି ସାମଗ୍ରୀ ମୁଁ ଆପଣଙ୍କୁ ରେସିପିଟି ପ୍ରସ୍ତୁତ ସମୟରେ ଦେଖେଇଦେବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଇଠି ଚାରିଟା ଅଣ୍ଡାକୁ ଏଇଠି ଫଟେଇ ନେଇଛି। ଫଟେଇ ଗୋଟେ ତାଟିଆକୁ ଖୋଲି ନେଇଛି। ଆମେ ଏବେ ସେଥିରେ ଅଳ୍ପ ଲୁଣ ଆଉ ହଳଦୀ ପକାଇ ଗୋଳେଇ ତାକୁ ଆମଲେଟ୍ କରିନେବା। ଅଣ୍ଡା ଆମଲେଟ୍ କରିବା ପାଇଁ ମୁଁ ଏଠି ଗୋଟିଏ ଚାମଚ ତେଲକୁ ଗରମ କରିନେଇଛି। ଏବେ ଆମେ ସେଥିରେ ଅଣ୍ଡାକୁ ଭଲ ଭାବରେ ଗୋଳେଇ ନେଇଥିଲୁ, ସେଥିରେ ଭାଜି ନେବା। ଆମର ଏଠି ଅଣ୍ଡା ଆମଲେଟ୍ଟି ଭଲ ଭାବରେ ହେଇଯାଇଛି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେଉଛି। ଥଣ୍ଡା ହେଲେ ଏହାକୁ ଆମେ ଛୋଟ ଛୋଟ ପିସ୍ କରି କାଟି ନେବା। ଫୁଲକୋବି ଆଳୁ ଭାଜିବା ପାଇଁ ମୁଁ ଏଠି 2 ଚାମଚ ତେଲ ଗରମ କରି ନେଇଛି। ଆମେ ଏବେ ତାକୁ ଭାଜି ନେବା। ସେଥିରେ ଆମେ ଅଳ୍ପ ଲୁଣ, ଅଳ୍ପ ଟିକେ ହଳଦୀ ପକାଇ ନେବା। ତାକୁ ଟିକେ ଗୋଳେଇ ନେବା। କୋବି ଆଳୁ ସିଝିବା ପାଇଁ ଆମେ ତାକୁ ଢାଙ୍କୁଣୀ ଦେଇ କିଛି ସମୟ ସିଝେଇ ନେବା। ଫୁଲକୋବି ଆଳୁ ଆମର ଭଲ ଭାବରେ ଭାଜି ହେଇଯାଇଛି। ଆମେ ତାକୁ ଗୋଟେ ପ୍ଲେଟକୁ ଖୋଲି ନେବା। ଏବେ ସେଥିରେ ଗୋଟିଏ ତେଜପତ୍ରକୁ ପକାଇ ନେଉଛି। ଗୋଟିଏ ବଡ଼ ସାଇଜର ପିଆଜକୁ କାଟି ପକାଇ ନେଉଛି। ପିଆଜ ରେଡ୍ ବ୍ରାଉନ୍ କଲର୍ ପଳେଇ ଆସିଲେ ଆମେ ସେଥିରେ ରଖିଥିବା ବଟା ମସଲାକୁ ପକାଇବା। ପିଆଜ ଆମର ରେଡ୍ ବ୍ରାଉନ୍ କଲର୍ ହେଇ ଆସିଛି। ଆମେ ଏବେ ସେଥିରେ ବଟା ମସଲା ପକାଇ ନେବା। ଆମେ ଭଲ ଭାବରେ ଟିକେ କଷିବା। ଏବେ ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ରେଡ୍ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ପକାଇ ତାକୁ ଭଲ ଭାବରେ କଷି ନେବା। ଆମର ମସଲା ଭଲ ଭାବରେ କଷି ହେଇଯାଇଛି। ମୁଁ ଏବେ ସେଥିରେ 2 କପ୍ ପାଣି ନେଇଯାଉଛି। ଏବେ କାଟିକି ରଖିଥିବା ବିଲାତିକୁ ପକାଇ ନେଉଛି। ବିଲାତି ମସଲା ସହିତ ଭଲ ଭାବରେ ମେଲ୍ଟ ହେବା ପାଇଁ ତାକୁ ଆମେ ଭଲ ଭାବରେ କଷିବା। ଟମାଟୋଟି ମସଲା ସହିତ ଭଲ ଭାବରେ ଦେଖନ୍ତୁ ମେଲ୍ଟ ହେଇଯାଇଛି। ଏବେ ରଖିଥିବା ଫୁଲକୋବି ଆଳୁ ଭଜାକୁ ସେଥିରେ ପକାଇ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବା। ଫୁଲକୋବି ଆଉ ଆଳୁକୁ ଭାଜିଲା ବେଳେ ମୁଁ ପୁରା ସିଝେଇ ନଥିଲି, ସେଥିପାଇଁ ଆମେ ଏଠି ସିଝିବା ପାଇଁ ତାକୁ ଟିକେ ଛାଡ଼ିବା। ସିଝିବା ପାଇଁ ମୁଁ ସେଥିରେ ହାଫ୍ କପ୍ ଗରମ ପାଣି ଆଡ଼୍ କରିନେଉଛି। ସିଝିବା ପାଇଁ ଆମେ ତାକୁ 5ରୁ 10 ମିନିଟ୍ ଘୋଡ଼ଣୀରେ ଘୋଡ଼େଇ ସିଝେଇ ନେବା। ଫୁଲକୋବି ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ମୁଁ ଗ୍ରେଭି ପାଇଁ ସେଥିରେ 2 କପ୍ ପାଣି ନେଉଛି। ଆପଣ ଆପଣଙ୍କ ଅନୁସାରେ ପାଣି ନେବେ। ଏବେ ସେଥିରେ ମୁଁ ଭାଜିକି ରଖିଥିବା ଅଣ୍ଡାକୁ ପକାଇ ନେଉଛି।
ଏଥିରେ ମୁଁ ଅଳ୍ପ କସ୍ତୁରୀ ମେଥି ପକାଇ ନେଉଛି ଭଲ ସ୍ମେଲ୍ ପାଇଁ। କିଛି କଟା ଧନିଆ ପତ୍ରକୁ ମଧ୍ୟ ପକାଇ ନେଉଛି। ତରକାରୀ ଆମର ଫୁଟି ଆସିଲାଣି। ଏବେ ସେଥିରେ ଆମେ ହାଫ୍ ଚାମଚ ଗରମ ମସଲା ପକାଇ ନେଉଛି। ଏବେ ଆମେ ତାକୁ ଗୋଟେ ସର୍ଭିଂ ବାଉଲକୁ ଖୋଲି ନେବା। ଦେଖନ୍ତୁ, ଆମର ଫୁଲକୋବି ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ମଧ୍ୟ ଏହି ରେସିପିଟି ଘରେ ବନାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତାକୁ ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ନମସ୍କାର।